ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଅନିତା ମାଇ ଫ୍ୟାମିଲି ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଆଗରୁ ତ ମୁଁ ଆଜି ସକାଳର ସାରା କାମ ସାରି ଦେଇଛି। ତ ବହୁତ ଗୁଡ଼ିଏ କପଡ଼ା ସଫା କରିବାର ଥିଲା, ତ ସଫା ବି କରିନେଇଛି। ଆଉ ଠାକୁରଙ୍କ ପୂଜା ସାରି ପିଲାଙ୍କୁ ବ୍ରେକଫାଷ୍ଟ ବନେଇ ଖାଇବାକୁ ଦେଇ ସମସ୍ତେ ଖାଇକି ପଳେଇଲେ। ତ ବାବା ବି ନାହାନ୍ତି, ଆଜି କାମରେ ଯାଇଛନ୍ତି। ମୁଁ ପୁରା ଏକୁଟିଆ ଘରେ, ମୋତେ ଜମା ବି ଭଲ ଲାଗୁନି। ମୁଁ ବି ଏପର୍ଯ୍ୟନ୍ତ ଖାଇନି। ଟାଇମ୍ ଆସିକି ତ 11ଟା ହେଇଗଲାଣି, ତ ରୋଷେଇ ବି କରିନି। ଏବେ କାମ ସାରିକି ଆସିଲି। ଗୋଟେ ପରିବାରର କାମ ସରିଲା ପରେ ଆଉ ଗୋଟେ ପରିବାରଙ୍କ ସହିତ ଟିକେ କଥା ନହେଲେ କି ଦୁଃଖ ସୁଖ ନ ବୁଝିଲେ ତ ଭଲ ଲାଗିବନି। ତ ମୁଁ ତ ମାନି ନେଇଛି ଆପଣଙ୍କୁ ମୋ ପରିବାର ବୋଲି। ଆପଣ ମୋତେ ଗ୍ରହଣ କରୁଛନ୍ତି କି ନାହିଁ ମୁଁ ତ ଜାଣିପାରୁନି, କାରଣ ମୋର କମେଣ୍ଟ ବକ୍ସ ଅଫ୍ ହୋଇଯାଇଛି, ସେଥିପାଇଁ ମୁଁ ଜାଣିପାରୁନି। ତ କେବେ ନା କେବେ ତ ନିଶ୍ଚୟ କମେଣ୍ଟ ବକ୍ସ ଅନ୍ ହେବ। ତଥାପି ତ ମୋ ପରିବାରକୁ ତ ମୁଁ ଛାଡ଼ିପାରିବିନି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେଇକି ଆସିଲି, କଥା ହେବି ବୋଲି ଆସିଲି। ତ ଆପଣମାନେ ଭାବୁଛି ଖାଇସାରିଥିବେ। ତ ମୁଁ ଖାଇନି, ମୁଁ ଏବେ ଖାଇବା ପାଇଁ ଆସିଛି ଆଉ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି। ଆଉ ହଁ, ଆଉ କ'ଣ କହିବି? ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ, ଆପଣମାନେ ଶୀଘ୍ର ଦେଖିପାରିବେ। ମୋତେ କେତେ ଦୂର ଗ୍ରହଣ କରୁଛନ୍ତି, ମୁଁ ଦିନେ ନା ଦିନେ ତ ଜାଣିବି ଏକଥା, କାରଣ କମେଣ୍ଟ ବକ୍ସ ଅନ୍ ହେଇଗଲେ ଆଉ କିଛି ମୋର ଟେନସନ୍ ନାହିଁ। ମୁଁ ବୁଝିଯିବି ଆପଣମାନେ ମୋତେ କେତେ ଗ୍ରହଣ କରୁଛନ୍ତି, ମୋତେ ମୁଁ କେମିତି କ'ଣ କଲେ ଆପଣମାନେ ଖୁସି ହେଇପାରିବେ। ମୁଁ ନିଶ୍ଚୟ ଚେଷ୍ଟା କରିବି ମୋ ତରଫରୁ। ତ ଆଜିର ବ୍ଲଗ୍ ଆରମ୍ଭ କରିବା। ମୁଁ ଏବେ ଆସିକି ଯାଇଛି। ବ୍ରେକଫାଷ୍ଟ ଆଜିର ହେଉଛି, ଦେଖନ୍ତୁ, ରୁଟି ଆଉ ବିନ୍ସ ଆଳୁ ଭଜା। ଦେଖନ୍ତୁ, ରୁଟି ବିନ୍ସ ଭଜା ତ ମୁଁ ଆଣିଛି ଖାଇବା ପାଇଁ। ଆପଣମାନେ ସମସ୍ତେ ଯଦି ନ ଖାଇଛନ୍ତି କିଏ, ଆସନ୍ତୁ ମୋ ସହିତ ଖାଇବେ ଆଉ ସାଙ୍ଗ ହେଇକି। ମୁଁ ତ ଏକୁଟିଆ, ମୋତେ ଭଲ ଲାଗୁନି। ତଥାପି ସେମିତି ଆପଣମାନଙ୍କ ସହିତ ଭାବିଲି କଥା ହେଇଗଲେ ଟିକେ ଭଲ ଲାଗିବ, ତ ଖାଇବି। ତ ନିଶ୍ଚିନ୍ତ ଭାବରେ ମୋତେ ଭଲ ଲାଗିବ, କାରଣ ଆପଣ ଯେହେତୁ ମୋ ପରିବାର, ତ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆଉ ଏବେ ଯାଉଛି ୟାକୁ ଖାଇବି, ଆଉ ଖାଇସାରି କି କି କାମ କରୁଛି ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଦେଖନ୍ତୁ, ଏଠି ଗ୍ୟାସ୍ ଉପରେ ଭାତ ବସାଇ ଦେଇଛି ଆଉ ମୁଁ ଏଠି ବସି ପରିବା କାଟୁଛି। ପରିବା ଫୁଲକୋବି କାଟି ସାରିଲାଣି, ଆଳୁ ବି କାଟି ସାରିଲାଣି, ଆଉ ଏଇ ଶିମ୍ବଟାକୁ କାଟୁଛି। ଶିମ୍ବ କାଟି ସାରିଲା ପରେ ମସଲା ବି କରିସାରିଛି। ଆଉ ଶିମ୍ବ ପାଇଁ ମସଲା କରିନି, ମସଲା କରିବି। ଶିମ୍ବ ମସଲା ଦିଆ ହେଇକି ହେବ। ଆଉ ଫୁଲକୋବି, ଆଳୁ, ଟମାଟର ସେ ଗୋଟେ ତରକାରୀ ହେବ। ଆଉ ଏମିତି ମୋର କାମ ରହୁଛି ସବୁବେଳେ। ଆମ ହାଉସ୍ ୱାଇଫ୍ ମାନଙ୍କର ତ ଏଇ କାମ, ସକାଳୁ ଉଠିଲେ ଜଳଖିଆ ବନେଇ ଖାଇବାକୁ ଦେବା ଆଉ ଦ୍ୱିପହରର ଖାଇବା ବନେଇବା, ଘରର ସାରା କାମ କରିବା ତ ଆମମାନଙ୍କର କାମ। ତ ଏ କାମକୁ ଛାଡ଼ିକି ଆମେ ତ କେବେ ରହିପାରିବାନି, ଆଉ ନିହାତି ତ କରିବା। ତ ସେଥିପାଇଁ ଏ କାମ ମୋର ଚାଲିଛି। ଦେଖନ୍ତୁ ଶିମ୍ବ ମୁଁ କେମିତି କାଟୁଛି। ଦେଖନ୍ତୁ, ଏ ଶିମ୍ବର ଏଇଟାକୁ କାଟିକି ଏଇଟାକୁ ବାହାର କରିଦେଲେ ତ ଶିମ୍ବ ଖାଇବା ପାଇଁ ସୁବିଧା ହୁଏ। ଆଉ ଯେତେବେଳେ ଏଇଟା ଥାଏ ନା, ଖାଲି ଝଟା ଝଟା ଟାଇପ୍ର ଲାଗିବ, ଖାଇ ହେବନି, ଭଲ ଲାଗିବନି। ତ ଯେମିତି ଝୋଟ କି ଗୋଟେ କ'ଣ ଏମିତି ସୂତା ଲାଗିଲା ପରିକି ଇଏ ହେବ। ଦେଖନ୍ତୁ, ଏଇଟା ପୁରା ବାହାରି ଯାଉଛି ଆରାମସେ। ଏମିତି ତା ମୁଣ୍ଡଟା କାଟିଦେଲା ପରେ ଆରାମସେ ବାହାରିଯିବ। ଦେଖନ୍ତୁ, ଏଇ ବାହାରି ଯାଉଛି। ଆଉ ଏମିତି କିଏ ବନେଇକି ଖାଉଛନ୍ତି ମୋତେ ନିଶ୍ଚୟ କହିବେ। ଦେଖନ୍ତୁ, ଏମିତି ସବୁ ଦୁଇ ପଟରୁ ଦୁଇ ସାଇଡ଼ରୁ ବାହାରିଯିବ ଆରାମସେ ପୁରା। ମୋତେ ଏମିତି ମଞ୍ଜିବାଲା ମସଲା ଦେଇ କରିକି ରାଇ ଟାଇପ୍ର ଭଲ ଲାଗେ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କି ଆରାମସେ ବାହାରି ଯାଉଛି ସୁନ୍ଦର ଭାବରେ। ମୁଁ ଆକୁ କାଟି ସାରିବି, ଆଉ କାଟି ସାରିଲା ପରେ ବନେଇଲା ବେଳେ ଆପଣଙ୍କୁ ଦେଖାଉଛି।
କୋବି ଆଳୁ ଭାଜିକି ରଖିଦେଇଛି। ଦେଖନ୍ତୁ, ପୁରା ଲାଲ ଲାଲ ହେଇଯାଇଛି କୋବି ଆଳୁ। ତ ଏଠି ତେଲ ଗରମ କରିବି, ଟିକେ ଜିରା ସୋରିଷ ଫୁଟେଇକି ତା ଦେହରେ ପିଆଜ କିଛି କାଟିକି ଦେଇଛି। ତ।
ମାନେ କେମିତି ବନାଉଛନ୍ତି ମୁଁ ତ ଜାଣିନି, ମୁଁ ଏମିତି ବନାଉଛି। ଏଇ ପ୍ରୋସେସ୍ରେ ମୁଁ କୋବି ତରକାରୀ କରେ। ପିଆଜ ଟିକେ ଲାଲ ହେଇଗଲେ ଆ ଦେହରେ ମସଲା ଦେବା। ଆଉ ଶିମ୍ବ ଆଳୁ କାଟିକି ପୁରା ଧୋଇକି ଏଠି ରଖିଦେଇଛି। ଆଉ ହେଇଗଲା ପରେ ଆ ଦେହରେ ମସଲା ଟିକେ ଦେଇଦେବା। ଅଦା ଆଉ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ମୁଁ ବାଟିଛି। ଆଉ ସବୁ ଶୁଖିଲା ମସଲା ଅଛି ଦେବି ତ, ମସଲା ଗୁଣ୍ଡ ଦେବି ତ, ସେଥିପାଇଁ ଅଦା ରସୁଣ ଆଉ ଦେଖନ୍ତୁ ପେଷ୍ଟ କରିଛି, ଏ ପେଷ୍ଟ ଦେଇଦେବା। ମସଲା ଗୁଣ୍ଡ ଦେବା। ମସଲା ଗୁଣ୍ଡରେ ଏଠି ନେବା କାଶ୍ମୀରୀ ଚିଲି ପାଉଡ଼ର, କାହିଁକିନା ଶୁଖିଲା ଲଙ୍କା ବାଟିଛି ତ ଅଳ୍ପ ଦେବା। ଯିଏ ଯେମିତି ରାଗ ଖାଆନ୍ତି ତ ସେମିତି ଦେବେ। ଏଠି ଦେବା ଗୋଟେ ଚାମଚ ଜିରା ପାଉଡ଼ର, ହେଉଛି ହାଫ୍ ଚାମଚ ଧଣିଆ ପାଉଡ଼ର, ଇଏ ହେଲା କରି ପାଉଡ଼ର ଗୋଟେ ଚାମଚ, ହଳଦୀ ଗୁଣ୍ଡ ଯେତିକି ପରିମାଣ ଲାଗିବ ତ ସେତିକି ଦେବେ। ଟିକେ ମିକ୍ସ କରିନେବା। ପୁରା ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣଟା ବି ଦେଇଦେବା। କୋବି ଆଉ ଆଳୁରେ ମୁଁ ଲୁଣ ଦେଇଛି, ତ ଯେତିକି ଆପଣ ତା ଦେହରେ ପାଣି ରଖିବେ ଝୋଳ, ତ ସେଇ ହିସାବରେ ଲୁଣ ଦେବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଆଗରେ କିଛି ପାଣି ଦେଇଦେବା। ପାଣି ଟିକେ ନେଇ ଆସିବା ବେସିନ୍ରୁ। ପାଣି ନେଇ ଆସିବା। ତ ମୁଁ ଗୋଟେ ହାତରେ ଫୋନ୍ ଧରୁଛି ତ ଗୋଟେ ହାତରେ ରୋଷେଇ କରୁଛି। ଆଉ ଫୋନ୍ ତ ରଖିବା ପାଇଁ ଏଠି ସୁବିଧା ନାହିଁ କି ଆମ ଘରେ ବି କେହି ନାହାନ୍ତି ଫୋନ୍ ଧରିବା ପାଇଁ। ଆମର ତ ପରିବାର ଚାରିଜଣ, ତ ମୋ ହଜବେଣ୍ଡ ଗଲେ ତାଙ୍କ କାମରେ, ମୋ ପିଲାମାନେ ତାଙ୍କର ପାଠ ପଢ଼ାରେ ବ୍ୟସ୍ତ, ତାଙ୍କୁ ବି ସମୟ ନାହିଁ। ମୁଁ ପୁରା ଏକା। ଦେଖନ୍ତୁ, ଏବେ ଟମାଟର ଦେଇଦେଇଛି। ଟମାଟର ଟିକେ ସଫ୍ଟ ହେଲେ ତା ଦେହରେ ପରିବା ଦେବା। ଏବେ ଟମାଟର ଟିକେ ନରମ ହେଇଗଲାଣି, ମସଲା ବି ହେଇଗଲାଣି, ତା ଦେହରେ କୋବି ଦେଇଦେବା। ଦେଖନ୍ତୁ, ମୁଁ କୋବି ଦେଇଦେଲି। କୋବି ଦେଇକି ଆକୁ ଟିକେ ଭଲ ଭାବରେ କଷିବା। ଭଲସେ କଷି ହେଇଗଲେ ଆ ଦେହରେ ପାଣି ଦେବା। ଦେଖନ୍ତୁ, ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ମସଲାଟା ଭଲସେ ପୁରା ତା ଭିତରେ ଇଏ ହେଇଯିବ, ପୁରା ମିକ୍ସ ହେଇଯିବ। ଆଉ ହେଇଗଲା ପରେ ଶିମ୍ବ ଆଳୁକୁ ମୁଁ ଧୋଇକି ରଖିଥିଲି, ତାକୁ ଟିକେ ଜିରା ତେଲ ଦେଇ, ଜିରା ସୋରିଷ ଫୁଟେଇ ଆଉ ତା ଦେହରେ ଶିମ୍ବ ଆଉ ଆଳୁ ପକାଇ ଭାଜୁଛି। ଭାଜୁଛି, ଦେଖନ୍ତୁ, ଭାଜୁଛି। ପୁରା ଭାଜି ହେଇସାରିଲା ପରେ ଆ ଦେହରେ ମସଲା ଦେଇକି ଟିକେ କଷିବା, ତାପରେ ପାଣି ଦେବା। ଭାଜି ହେଇଗଲାଣି ପ୍ରାୟ। ପୁରା ଭାଜି ହେଇଗଲାଣି। ତ ଆ ଦେହରେ ଏବେ ଦେଖନ୍ତୁ, ତ ଏଇଟା ଜିରା ଆଉ ସୋରିଷ, ଅଦା, ରସୁଣ ଆଉ ପିଆଜ ଆଉ ଶୁଖା ଲଙ୍କା ଦିଆ ହେଇକି ଏଇଟା ବଟା ହେଇଛି। ଆ ଦେହରେ ଦିଆହେବ ଏବେ। ଦିଆ ହେଇ କଷା ହେବ, ତାପରେ ପାଣି ଦିଆହେବ। ଦେଖନ୍ତୁ, ଏଇଟା ଦେବି। ଏବେ ଦେଖନ୍ତୁ, କଷାଟା ପୁରା ଭଲ ଭାବରେ ହେଇଗଲାଣି। ପୁରା ମସଲା ପୁରା ଭଲସେ କଷି ହେଇଗଲା। ଆଉ ମୁଁ ଆ ଦେହରେ ବି ଟମାଟର ଦେଇଦେଇଛି। ତ ଏଥିରେ ଅଳ୍ପ ଟିକେ ପାଣି ଦେବା, ଏଇଟା ରାଇ ହେବ ନା, ତ ଅଳ୍ପ ପାଣି ଦେବା। ପାଣି ଦେଇ ଟିକେ ଘୋଡ଼େଇ ଦେଲା ପରେ ତାପରେ ସେ ପୁରା ବଢ଼ିଆ ସେ ହେଇଯିବ। ଦେଖନ୍ତୁ, ପୁରା ଶୁଖା ଶୁଖା ଟାଇପ୍ର। ଟିକେ ପାଣି ଦେଇକି ଘୋଡ଼େଇ ଦେବା, ହେଇଯିବ। ଦେଖନ୍ତୁ, ଏବେ ହେଇଗଲା। ଆଉ ଟିକେ ପାଣି ଦେଇ ଘୋଡ଼େଇ, କାରଣ ଭାଜିଲା ବେଳେ ସବୁ ସିଝି ଯାଇଥିଲା। ମସଲା ପକାଇ ଭଲସେ କଷିଦେଲି ଆଉ ଏବେ ପାଣି ଦେଇଦେଲି। ଆଉ ଏବେ ଘୋଡ଼େଇ ଦେଲି, ତ ଇଏ ହେଇଯିବ। ରୋଷେଇବାସ ସରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ କେମିତି ଅଛନ୍ତି ସମସ୍ତେ? ତ ରୋଷେଇବାସ କରିସାରିକି ପୁରା ଟିକେ ଟାୟାର୍ଡ଼ ଲାଗିଲା, ତ ଶୋଇ ପଡ଼ିଥିଲି। ଏବେ ଉଠିଲି। ଉଠିଲା ବେଳେ ପୁରା 5ଟା ହେଲାଣି। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆଉ ଏବେ ଯାଉଛି ଘର ପଟା ଝାଡ଼ୁ ଲଗେଇବି। ଛାତରେ କପଡ଼ା ଥିଲା, ତାକୁ ନେଇକି ଏବେ ଆସିଲି। ଆଉ ଝାଡ଼ୁ ଫାଡ଼ୁ ଲଗେଇ ସନ୍ଧ୍ୟା ଫନ୍ଧ୍ୟା ଦେବି। ଆଉ ଏ ଭିଡ଼ିଓଟିକୁ ଆଜି ପାଇଁ ମୁଁ ଏଇଠି ରଖୁଛି। କାଲିର ଭିଡ଼ିଓ ପାଇଁ ସମସ୍ତେ ୱେଟ୍ କରିଥାନ୍ତୁ, ଆଉ କାଲିର ଭିଡ଼ିଓ ଆସିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ, ଆପଣମାନେ ଶୀଘ୍ର ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଆଜି ପାଇଁ ମୁଁ ରହୁଛି। କାଲିର ନେକ୍ସଟ ବ୍ଲଗ୍ ଆସିବ, ଆପଣମାନେ ନିଶ୍ଚୟ ଅପେକ୍ଷା କରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ନମସ୍କାର।